ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନରେ ଆମେ ଜାଣିବା ଡୁ, ଡଜ୍ ଆଉ ଡିଡ୍ର ୟୁଜ୍। ତ ମୁଁ ଏଠି ଗୋଟେ ଚାଟ୍ ବକ୍ସ ଆପଣଙ୍କ ମାନଙ୍କ ପାଇଁ କରିଛି। ଦେଖନ୍ତୁ, ଡୁ ଆଉ ଡଜ୍ ଓନ୍ଲି ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହେବ, did past ଟେନ୍ସରେ ୟୁଜ୍ ହେବ। ତ ଡୁ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ ହେବ ଲେଖିଦେଇଛି। I, you, we, they and plural noun ପାଖରେ ଡୁର ୟୁଜ୍ ହେବ। Then he, she, it and any singular noun ପାଖରେ ଆମେ ଡଜ୍ର ୟୁଜ୍ କରିବା। ଠିକ୍ ଅଛି? ତ ଡିଡ୍ର ୟୁଜ୍ ବହୁତ ଇଜି, ଯେଉଁଟାକି ଓନ୍ଲି ପାଷ୍ଟ ଟେନ୍ସରେ ୟୁଜ୍ ହେବ। କେମିତି ତାର ୟୁଜ୍ ରହୁଛି ଦେଖନ୍ତୁ, ୱିଥ୍ ସମ୍ ଏକ୍ଜାମ୍ପଲ୍ ମୁଁ ଆଜି ବୁଝେଇଦେବି। ତ ଆମେ ଡୁ, ଡଜ୍ ଆଉ ଡିଡ୍ର use normally negative and interrogative sentence କଲାବେଳେ ଆମକୁ ୟୁଜ୍ ତାର ଦରକାର ପଡ଼େ। ତ ସେଥିପାଇଁ ମୁଁ with some negative and interrogative sentences with some examples I let you understand what are the use. And ଆଜିର ଭିଡ଼ିଓ ଆପଣ ଦେଖିଲା ପରେ ଆପଣଙ୍କର ଡୁ, ଡିଡ୍ ଆଉ ଡଜ୍ର ୟୁଜ୍ ଉପରେ ଗୋଟେ ଫଣ୍ଡା କ୍ଲିୟର ହେଇଯିବ। ତ ଆପଣ ଆଉ କନଫ୍ୟୁଜ୍ ହେବେନି କି ଆମ ଦ୍ୱାରା ଆଉ ସେମିତି ସିଲି ମିଷ୍ଟେକ୍ ହେବନି। ଓକେ, ସୋ ଦେଖନ୍ତୁ, ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍ ଆମେ ଆଜି ପଢ଼ିବା, ଜାଣିବା। ଓକେ, ତ ଫର୍ଷ୍ଟ ମୁଁ ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ ଲେଖୁଛି। I like ice cream. Okay, I like ice cream. ତ ମୋତେ କହିପାରିବେ, I like ice cream ଯେଉଁ ସେଣ୍ଟେନ୍ସଟି ମୁଁ ଲେଖିଛି, ସେଥିରେ କିଛି ଅକ୍ସିଲାରୀ ଭର୍ବ ଅଛି କି ନାହିଁ? ଅକ୍ସିଲାରୀ ଭର୍ବ କାହାକୁ କୁହାଯାଏ? Is, am, are, was, were and all. ତ ଏଠି କିଛି ବି ତାର ୟୁଜ୍ ନାହିଁ, କାରଣ ଅକ୍ସିଲାରୀ ଭର୍ବ ଥିଲେ ଆମେ ତାପରେ not use କଲେ ଆମେ ସେଣ୍ଟେନ୍ସକୁ ଇଜିଲି ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିଦେବା। ଯେମିତି I am going to market, ତ ଆଇ ପାଖରେ ଅକ୍ସିଲାରୀ ଭର୍ବ ଆମ୍ ଅଛି, ତ I am not going to market negative ହେଇଗଲା। ତ କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସରେ କିଛି ବି ଅକ୍ସିଲାରୀ ଭର୍ବ ନାହିଁ, ସେଥିପାଇଁ ଆମେ ଏଠି କ'ଣ ୟୁଜ୍ କରିବା? ଡୁର ୟୁଜ୍ କରିବା, କାହିଁକି ନା ସବଜେକ୍ଟ I ଅଛି। ତ ଡୁ ଏବେ ଜାଣି ରଖନ୍ତୁ, ଡୁ, ଡଜ୍ ଆଉ ଡିଡ୍ ସେଇ ସବୁ ସେଣ୍ଟେନ୍ସରେ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ଫର୍ମ କଲାବେଳେ, ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍ ଫର୍ମ କଲାବେଳେ ୟୁଜ୍ କରନ୍ତି ଆମେ, କାହିଁକି ନା ସେସବୁ ସେଣ୍ଟେନ୍ସରେ ଅକ୍ସିଲାରୀ ଭର୍ବ ନଥାଏ। ଠିକ୍ ଅଛି? I like ice cream, ତ ମୁଁ କ'ଣ କରିବି? ଏଠି ଆମେ ଡୁର ୟୁଜ୍ କରିବା। I do not like ice cream. Okay, I like ice cream. I do not like ice cream. Clear? ତ ସେମିତି ଦେଖନ୍ତୁ, ମୁଁ ଗୋଟେ ପ୍ଲୁରାଲ ନାଉନ୍ ନେଉଛି। ସପୋଜ ବୟ, ବୟ ହେଲା singular noun, a boy, boys, boys play cricket. Okay, boys play cricket. ତ ଏଠି ଆମର କିଛି ବି ଅକ୍ସିଲାରୀ ଭର୍ବ ନାହିଁ। ତ ଆମେ ଏଠି ଏଇଟା ଯେହେତୁ ପ୍ଲୁରାଲ ସବଜେକ୍ଟ, ମୁଁ କ'ଣ କହିଥିଲି? ପ୍ଲୁରାଲ ନାଉନ୍ ପାଖେ ଆମେ ଡୁର ୟୁଜ୍ କରିବା। ତ ଆମେ ଏଇଟା ନେଗେଟିଭ କଲାବେଳେ କ'ଣ ହବ? Boys do not play cricket. Okay, ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ, ଆମେ ଡୁ ନଟ୍କୁ ଡୋଣ୍ଟ ବି ଲେଖନ୍ତି ଏମିତି କଣ୍ଟ୍ରାକ୍ସନ ଫର୍ମରେ। ଓକେ, don't, and ଏଠି ବି ଆମେ ଡୁ ନଟ୍କୁ ଡୋଣ୍ଟ ଲେଖିପାରିବା। କ୍ଲିୟର? ତ I don't like ice cream, boys don't play, they don't come to home, Sita and Gita don't sing, କାରଣ ପ୍ଲୁରାଲ ସବଜେକ୍ଟ ମୁଁ ନେଲି। ତ ଯୋଉଠି ବି ସବଜେକ୍ଟ ପ୍ଲୁରାଲ ରହୁଛି, ତ ଏତିକି ଜାଣି ରଖନ୍ତୁ, I, you, we, they plural noun ପାଖେ ଆମେ ଡୁର ୟୁଜ୍ କରିବା। ତ ଇଏ ହେଇଗଲା ନେଗେଟିଭ ସେଣ୍ଟେନ୍ସ। ଠିକ ଅଛି? ନେଗେଟିଭ ସେଣ୍ଟେନ୍ସ ହେଇଗଲା। ତ ମୁଁ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମେ ଡୁର ୟୁଜ୍ କେମିତି କରିବା ଦେଖନ୍ତୁ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମତଲବ ପ୍ରଶ୍ନ ସୂଚକ କ୍ୱେଶ୍ଚିନ୍ ଯୋଉଟା ରହୁଛି, ମାନେ ଯୋଉ କ୍ୱେଶ୍ଚିନ୍ ମାର୍କ ସେଣ୍ଟେନ୍ସେସ୍ ଯୋଉଟା ରହୁଛି, କେମିତି କରିବା? ମୁଁ ଆଇସ୍କ୍ରିମ୍ ପସନ୍ଦ କରେ। ମୁଁ ଆଇସ୍କ୍ରିମ୍ ପସନ୍ଦ କରେ କି? ତ କ'ଣ ହେବ? ତ ଆମକୁ ଡୁକୁ ସେଣ୍ଟେନ୍ସର ଫର୍ଷ୍ଟରେ ୟୁଜ୍ କରିବାର ହେବ। Okay, do I like ice cream? Do I like ice cream? Question mark. Okay, do boys play cricket? Understood? So anything, the interrogative sentence ମତଲବ question, ଯୋଉଟାରେ ପ୍ରଶ୍ନବାଚକ ସୂଚକ ସେଣ୍ଟେନ୍ସ ଆସିବ, ସେଠି ଆପଣ ଡୁଟାକୁ ପ୍ରଥମରେ ୟୁଜ୍ କରିବେ। ଆଉ ଏଇ ସବୁ ସବଜେକ୍ଟ ପାଖରେ ମୁଁ ଅଲରେଡ଼ି ସେଥିପାଇଁ ଗୋଟେ ଚାଟ୍ ବକ୍ସ ବନେଇଛି, ନହେଲେ ପିଲାଙ୍କର ବହୁତ ଡାଉଟ୍ ରହିଥାନ୍ତା। ତ ଦେଖନ୍ତୁ, I, you, ଦେ ଆଉ ଏନି ପ୍ଲୁରାଲ ନାଉନ୍। ଧର ପ୍ଲୁରାଲ ନାଉନ୍ ମୁଁ ଏଠି ବଏଜ୍ ଲେଖିଲି, ହଁ, ଆଇ ତ ୱି, ଦେ, ଯାହା ବି ସବଜେକ୍ଟ ରହିବ, ତ ଆପଣ ସେମିତି ନେଗେଟିଭରେ do not ଲଗେଇବେ ଆଉ ଇଣ୍ଟରୋଗେଟିଭ କରିବାକୁ ଡୁକୁ ସେଣ୍ଟେନ୍ସର ପ୍ରଥମକୁ ଆଣିବେ। ଓକେ, ତ ଡୁର, I Hope ଆପଣଙ୍କୁ ଡୁର ୟୁଜ୍ ଜଣା ପଡ଼ିଗଲା। ଏବେ ଚାଲନ୍ତୁ ଦେଖିବା ଆମେ ଡଜ୍ର ୟୁଜ୍ କ'ଣ କ'ଣ ରହୁଛି। ଓକେ, ତ ମୁଁ ସେମ୍ ସେଣ୍ଟେନ୍ସ ନେଉଛି, Sita likes ice cream. Okay, ମୁଁ ସେମ୍ ସେଣ୍ଟେନ୍ସ ଏଥିପାଇଁ ନେଲି ସୋ that ଆପଣଙ୍କୁ ଇଜି ହେବ ଜାଣିବାରେ, ବୁଝିବାରେ, ଡିଫରେନ୍ସିଏଟ୍ କରିବାରେ। ଠିକ୍ ଅଛି? ତ "Sita likes ice cream" ମୁଁ କହିଲି, ତ ଏକୁ ଆମେ ନେଗେଟିଭ କେମିତି କରିବା? ଏଠି ବି ଅକ୍ସିଲାରୀ ଭର୍ବ ନାହିଁ। ତ ଯେହେତୁ ଏଠି ମୁଁ କହିଲି ସୀତା କ'ଣ ହେଲା? ସିଙ୍ଗୁଲାର ନାଉନ୍। କ'ଣ କହିଥିଲି? ସିଙ୍ଗୁଲାର ନାଉନ୍ ପାଖେ ଡଜ୍ର ୟୁଜ୍ ରହିବ। ଏଠି ଯଦି ସୀତା ଆଣ୍ଡ ଗୀତା ହେଇଥାନ୍ତା, ତାହେଲେ ସେ ପ୍ଲୁରାଲ ନାଉନ୍ ହେଇଯାଇଥାନ୍ତା, ଆମେ do use କରିଥାନ୍ତେ। ଏଠି ଓନ୍ଲି ସିଙ୍ଗୁଲାର ନାଉନ୍ ଅଛି, ତ ଏଠି ଆମେ ଡଜ୍ର ୟୁଜ୍ କରିବା ନେଗେଟିଭ ଫର୍ମ କରିବା ପାଇଁ। Okay, Sita does not like ice cream. ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ, ଯେତେବେଳେ ଆମେ ଡଜ୍ର ୟୁଜ୍ କରୁଛେ ଗୋଟେ ସେଣ୍ଟେନ୍ସରେ, ସେତେବେଳେ ଆମକୁ ଆଫର୍ମେଟିଭ ସେଣ୍ଟେନ୍ସରୁ ଭର୍ବରୁ ଏସ୍କୁ ରିମୁଭ୍ କରିବାକୁ ପଡ଼ିବ, ନହେଲେ ସେଣ୍ଟେନ୍ସ ଆମର ଭୁଲ ହେଇଯିବ। ଯଦି ଆମେ କହିବା "Sita does not likes ice cream", ତ ସେଣ୍ଟେନ୍ସ ଆମର ଭୁଲ ହେଇଯିବ। Sita does not like ice cream. ଏଠି "Sita likes ice cream", କାରଣ ଏଇଟା ଆଫର୍ମେଟିଭ ସେଣ୍ଟେନ୍ସ। ତାକୁ ନେଗେଟିଭ କଲା ବେଳେ "Sita does not like ice cream", ଭର୍ବରୁ ଏସ୍କୁ ଆମକୁ ରିମୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି? ତ ସେମିତି ଦେଖ, He goes to school. ତ ନେଗେଟିଭ କ'ଣ ହବ? He does not go to school. Clear? ତ ଏଠୁ ଗୋରୁ ଏସ୍ ଆମେ, ଭର୍ବରୁ ଏସ୍ ଆମେ ଓମିଟ୍ କଲେ, ଡଜଣ୍ଟ ୟୁଜ୍ କଲେ, କାରଣ ସବଜେକ୍ଟ ହି। ମୁଁ କ'ଣ କହିଥିଲି? ସବଜେକ୍ଟ ଯେତେବେଳେ he, she, it, singular noun ରହିବ, ଆମେ ଡଜ୍ର ୟୁଜ୍ କରିବା। ଠିକ୍ ଅଛି? ସେମିତି ଆଉ ଗୋଟେ ସେଣ୍ଟେନ୍ସ ବି ଜାଣି ରଖ। ମୁଁ ଯେମିତି ଡୁରେ ବଏଜ୍ କଲି, ଏଠି ଓନ୍ଲି ଏ ବୟ। ଏ ବୟ କ'ଣ ହେଲା? ସିଙ୍ଗୁଲାର ନାଉନ୍ ହେଇଗଲା। ଠିକ୍ ଅଛି? ଏ ବୟ, ଗୋଟେ ପିଲା ଖେଳେ ନାହିଁ। ଏ ଡଜ୍ not cricket ଖେଳେ ନାହିଁ। A boy does not play cricket. Okay, କାରଣ ସିଙ୍ଗୁଲାର ନାଉନ୍ ହେଇଗଲେ ଆମେ ଡଜ୍ର ୟୁଜ୍ କରୁଛେ। Does not play cricket. Clear? Hope it is clear to you. ଆମେ ଏବେ ଡଜ୍ର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଜାଣିବା। ତ ଏତିକି ଜିନିଷ ଧ୍ୟାନ ରଖନ୍ତୁ, ଏଇ ସବୁ ସବଜେକ୍ଟ ପାଖେ ଡଜ୍ର ୟୁଜ୍ ରହିବ ନେଗେଟିଭ ସେଣ୍ଟେନ୍ସ और ଇଣ୍ଟରୋଗେଟିଭ ସେଣ୍ଟେନ୍ସ କଲାବେଳେ, ଆଉ ସେତେବେଳେ ଆମକୁ ଭର୍ବରୁ ଏସ୍ କୁ ଓମିଟ୍ କରିବାର ଅଛି। ଓକେ, ତ ଏବେ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଜାଣିବା। ମୁଁ କ୍ୱେଶ୍ଚିନ୍ କଲି, ସୀତା ଆଇସ୍କ୍ରିମ୍ ଖାଏ କି? ତ କ'ଣ ହବ? Does Sita eat ice cream? Okay, ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କଲାବେଳେ ଆମର ଡୁ, ଡଜ୍, did ଯାହା ବି ସେଣ୍ଟେନ୍ସ ରହୁଛି, ଭ୍ୟାରି କରୁଛି, ଆମେ ସେ ଅନୁସାରେ ତାକୁ ସେଣ୍ଟେନ୍ସର ପ୍ରଥମରେ ୟୁଜ୍ କରିବା। Does Sita eat ice cream question mark. Does he play cricket? Okay, ତ ଜାଣିପାରିଲେ? ମୁଁ ସବୁଥିରେ ଦେଖନ୍ତୁ, ଭର୍ବରେ କୋଉଥିରେ ବି ଏସ୍ ନାହିଁ, ବଟ୍ ଏଟା ଆଫର୍ମେଟିଭ ସେଣ୍ଟେନ୍ସ ହେଇଥିଲେ "Sita eats ice cream", "He plays cricket." କିନ୍ତୁ ଯେତେବେଳେ ନେଗେଟିଭ ୟା ଫିର ଇଣ୍ଟରୋଗେଟିଭ ହେଇଯାଉଛି, ଡଜ୍ର ୟୁଜ୍ ରହୁଛି, ଆମକୁ ଭର୍ବରୁ ଏସ୍ ଓମିଟ୍ କରିବାକୁ ପଡୁଛି। ଆଉ ଥରେ ମନେ ରଖନ୍ତୁ, ଡୁ ପାଖେ, ଡୁ କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ ହେବ? I, you, we, they, any plural noun ପାଖେ। ଡଜ୍ ୟୁଜ୍ ହେବ he, she, it or singular noun ପାଖେ। କେମିତି ଇଣ୍ଟରୋଗେଟିଭ ଅର୍ ନେଗେଟିଭ ସେଣ୍ଟେନ୍ସ ବନେଇବେ, ତାକୁ ବି ମୁଁ କହିଦେଲି। ଏବେ ଆମେ ଯିବା did ପାଖକୁ। ଓକେ, did ପାଖରେ ଆପଣ କାହିଁକି କନଫ୍ୟୁଜ ହେବେନି? କାରଣ ସବଜେକ୍ଟ ଯାହା ବି ହଉନା କାହିଁକି, ଆମେ ତା ପାଖରେ did use କରିପାରିବା। ଏଇଟା ବହୁତ ଇଣ୍ଟରେଷ୍ଟିଂ ପାର୍ଟ, ବଟ୍ ଗୋଟେ ଲିଟିଲ୍ ଜିନିଷ ରହୁଛି ଯୋଉଟା ପିଲାମାନେ ଭୁଲ କରନ୍ତି, ସେଇଟା ମୁଁ ଏଇନା କହିଦେବି। ଓକେ, ତ ସବଜେକ୍ଟ କିଛି ବି ରହୁ, I, you, we, they, plural noun, singular noun, he, she, it, anything, you have to use did. Okay, ତ ଆମେ ଆଗ ଗୋଟେ ଆଫର୍ମେଟିଭ ସେଣ୍ଟେନ୍ସ ନେବା। ମୁଁ ଆଇସ୍କ୍ରିମ୍ ଖାଇଥିଲି। ମୁଁ ଖାଇଥିଲି, ଏବେ ଆଉ ଖାଇନି। ଓକେ, ତ ପାଷ୍ଟ ହେଇଗଲା, I ate ice cream. Okay, ନହେଲେ ମୁଁ ଆଇସ୍କ୍ରିମ୍ ପସନ୍ଦ କରୁଥିଲି, ଏବେ ଆଉ ପସନ୍ଦ ଲାଗୁନି, ତ I liked ice cream. ଠିକ୍ ଅଛି, ତ ତାକୁ ଆମେ କେମିତି ନେଗେଟିଭ କରିବା ଦେଖିବା। I liked ice cream. ତ ଏଠି ଦେଖନ୍ତୁ, ଲାଇକ୍ ଅଛି ମାନେ ଆମେ ଜାଣିଗଲେ ଏଇଟା ଭର୍ବ ଟୁ ଅଛି, ମାନେ ଏଇଟା ପାଷ୍ଟ ଟେନ୍ସରେ ଅଛି, ଆଉ କିଛି ଅକ୍ସିଲାରୀ ଭର୍ବ ନାହିଁ। ତ ତାକୁ ନେଗେଟିଭ କରିବା ପାଇଁ ଆମେ ନଟ୍ର ୟୁଜ୍ କେମିତି କରିବା? ତାହେଲେ ଆମେ ଏଠି did use କରିବା। ଓକେ, ତ ନେଗେଟିଭ ଫର୍ମ କ'ଣ ହବ? I did not like ice cream. କିଛି ଜାଣିପାରିଲେ ପିଲାମାନେ? ତ ମୁଁ ଏଠି did not use କଲି ବୋଲି, did ର ୟୁଜ୍ ଆସିଲା ବୋଲି ଆମେ ଭର୍ବ 2 କୁ ଅଗେନ୍ ଭର୍ବ 1 ରେ କନଭର୍ଟ କରିଦେଲେ। ଏଠି ଯଦି ଆମେ ଲେଖିଦେବା "I did not like the ice cream", ତାହେଲେ ରଙ୍ଗ ହେଇଯିବ। I did not like ice cream, ମୁଁ ଆଇସ୍କ୍ରିମ୍ ପସନ୍ଦ କରୁନଥିଲି। ମୁଁ ଆଇସ୍କ୍ରିମ୍ ପସନ୍ଦ କରୁଥିଲି, I liked ice cream. ମୁଁ ଆଇସ୍କ୍ରିମ୍ ପସନ୍ଦ କରୁନଥିଲି, I did not like ice cream. ମୁଁ କେବେ ବି ପସନ୍ଦ କରୁନଥିଲି। ଅଣ୍ଡରଷ୍ଟୁଡ? ତ ସେମିତି ଏହାର ଇଣ୍ଟରୋଗେଟିଭ କ'ଣ ହବ ଦେଖ। Did I like ice cream? ମୁଁ ଆଇସ୍କ୍ରିମ୍ ପସନ୍ଦ କରୁଥିଲି କି? ତାର ମନେ ନାହିଁ, ସେ ତା ମାମାକୁ ପଚାରୁଛି, "ମାମା, did I like ice cream? ମୁଁ କେବେ ଆଇସ୍କ୍ରିମ୍ ପସନ୍ଦ କରୁଥିଲି?" ତ ଜାଣିପାରିଲ ପିଲାମାନେ? ତ did ର ଗୋଟେ ଜିନିଷ ରହୁଛି, did ଲାଗିଲା ପରେ ଭର୍ବ ଟୁ ଯୋଉ ସେଣ୍ଟେନ୍ସରେ ରହୁଛି, କାରଣ ଆମେ ପାଷ୍ଟରେ ୟୁଜ୍ କରୁଛେ did କୁ, ତ ଯୋଉ ଭର୍ବ ଟୁ ରହୁଛି ସିଏ ଅଗେନ୍ ଭର୍ବ ୱାନ୍ରେ କନଭର୍ଟ ହେଇଯିବ। ଠିକ୍ ଅଛି? ତ ମୁଁ ଆଉ ଗୋଟେ ଇଣ୍ଟରୋଗେଟିଭ, ନେଗେଟିଭ ବି ଜାଣିଲ, ଇଣ୍ଟରୋଗେଟିଭ ବି ଜାଣିଲ। ମୁଁ ଆଉ ଗୋଟେ ସେଣ୍ଟେନ୍ସ ରହୁଛି ଦେଖ। ଏଇନା ଆମେ ସିଙ୍ଗୁଲାର ସବଜେକ୍ଟ ନେବା, she. Okay, she cooks food. Okay, sorry, she cooked food. We are writing the past tense, no? So cooks food would be present tense. So as we are learning did, so she cooked food. ସେ ରାନ୍ଧୁଥିଲା। Okay, ସେ ରାନ୍ଧୁଥିଲା, ତ ନେଗେଟିଭ କ'ଣ ହବ? She did not cook. Cook ର verb 1 again verb 2 again verb 1 ହେଇଯିବ। She did not cook food. Interrogative, did she cook food? Okay, ବୁଝିପାରିଲେ ପିଲାମାନେ? ତ ଏନିଥିଙ୍ଗ, ଯୋଉ ବି ସେଣ୍ଟେନ୍ସ ପାଷ୍ଟ ସିମ୍ପଲ ଟେନ୍ସରେ ଅଛି, ତାକୁ ନେଗେଟିଭ ଅର୍ ଇଣ୍ଟରୋଗେଟିଭ କଲାବେଳେ ଆମକୁ did ର ୟୁଜ୍ ରହେ, ଯୋଉଟାକି ଆମ ନର୍ମାଲ କନଭରସେସନରେ ବି ଆମେ ୟୁଜ୍ କରିପାରିବା। ବଟ୍ did ର ୟୁଜ୍ କଲା ପରେ ଆପଣ ଭର୍ବ ଟୁକୁ ଭର୍ବ ୱାନ୍ରେ ଅଗେନ୍ କନଭର୍ଟ କରିଦେବେ। ଓକେ, ତ ମୁଁ ଲାଷ୍ଟ ଏକ୍ସାମ୍ପଲ ନେଉଛି and look at here, I am taking we. Okay, we do, we did our work. ମୁଁ କାହିଁକି ଏ ସେଣ୍ଟେନ୍ସ ନେଲି? କାରଣ ଗୋଟେ ଗୋଟେ ସେଣ୍ଟେନ୍ସ, do ହେଉଛି ଗୋଟେ verb itself. Do is a verb itself. Do, done, do, did, done. Okay, three forms of the verb, do, did, done. ତ ଆମେ do ର verb 2 ଏଠି ୟୁଜ୍ ହେଲା। ଏଟା ନର୍ମାଲ ସେଣ୍ଟେନ୍ସ। ଆପଣମାନେ ଭାବିବେ କି ମ୍ୟାମ୍, ସେଣ୍ଟେନ୍ସରେ ତ ଅଲରେଡି did ଅଛି, ତାହେଲେ ଆମେ did not our work ଏମିତି ପିଲା କରନ୍ତି ବେଳେବେଳେ ନେଗେଟିଭ କଲେ, we did not our work. କିନ୍ତୁ ଆମକୁ ଏଠି verb 2 କୁ verb 1 ରେ କରିବାର ଅଛି। Did itself is a verb, do, did, done. Okay, ତ ଏଇଟା ଦେଖନ୍ତୁ କେମିତି ଚେଞ୍ଜ ହେବ। Did not ଯେମିତି ଲାଗିବା କଥା ୟୁଜ୍ ହେବ, ଯେମିତି ତାକୁ ନେଗେଟିଭ କରିବା ପାଇଁ ସେମିତି ୟୁଜ୍ ହେବ। ତାପରେ ଏଇ did ର ଆମେ verb 1 ଫର୍ମକୁ କନଭର୍ଟ କରିବା। ଓକେ, we did not, ଏଟା verb 2 ଅଛି, do verb 1 କୁ ପଳେଇଲା। We did not do our work. Understood? ବୁଝିପାରିଲ ପିଲାମାନେ? Do again interrogative, did we do our work? Did we do our work? ତ ସେଣ୍ଟେନ୍ସରେ ଭର୍ବ ଯଦି do ଆଉ did ବି ରହୁଛି, ବିଲକୁଲ କନଫ୍ୟୁଜ ହେବେନି, ଯେମିତି ଫର୍ମୁଲାରେ ୟୁଜ୍ କରିବା କଥା ସେମିତି ୟୁଜ୍ କରିବେ। ଆଉ ଯଦି did already ସେଣ୍ଟେନ୍ସରେ ଅଛି, ତାକୁ ଆଜ୍ ଭର୍ବ ଟ୍ରିଟ୍ କରିବେ। ଭାବିବେନି ଯେ ସେ ସେମ୍ didଟା ୟୁଜ୍ ହେଇଛି, ସେଥିରେ ଖାଲି not ଲଗେଇଦେବେ। ଯଦି ଆପଣ ଏ "we did not our work", sentence wrong ହେଇଯିବ, କାରଣ ଏଇ did କୁ ଆମକୁ ଭର୍ବ 1, ଏଇଟା ଭର୍ବ 2 ଅଛି, ଭର୍ବ 1ରେ ଚେଞ୍ଜ କରିବାର ଅଛି। We did not do our work.
Did we do our work? ଆମେ ଆମ କାମ କରୁଥିଲୁ, ଆମେ ଆମ କାମ କରୁନଥିଲୁ, ଆମେ ଆମ କାମ କରୁଥିଲୁ କି? ଓକେ, ତ ଏଇଟା ହେଲା ଆମର ପାଷ୍ଟ ଟେନ୍ସରେ। ଏତିକି ମନେ ରଖନ୍ତୁ, ଏଇ ଚାର୍ଟଟାକୁ ପୁରା ମାଇଣ୍ଡରେ ରଖନ୍ତୁ। ଡୁ, ଡଜ୍ ଆଉ ଡିଡ୍ରେ ୟୁଜ୍ କଲାବେଳେ ଆପଣଙ୍କୁ ଆଉ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। Thank you all for watching.